ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ସନ୍ଧି ପଢ଼ିବା। ସନ୍ଧି କିପରି ହୁଏ, କାହାକୁ କାହାକୁ ନେଇ ହୁଏ, ତାହା କିପରି ସହଜରେ ମନେ ରହିବ, ତାହା ଆଜି ଆମେ ଏ କ୍ଲାସ୍ରେ ଜାଣିବା। ତାହେଲେ ପିଲାମାନେ, ଏବେ ଜାଣିବା ଆମେ ସନ୍ଧି କ'ଣ, ସନ୍ଧି କାହାକୁ କୁହାଯାଏ। ପ୍ରଥମେ ଆମେ ଏହା ଜାଣିବା ଦରକାର। ତାହେଲେ ଦେଖିବା ସନ୍ଧି କ'ଣ। ସନ୍ଧି କ'ଣ ହେଉଛି? ଅତି ନିକଟରେ ଥିବା ଦୁଇଟି ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ସନ୍ଧି କୁହାଯାଏ। ଅତି ପାଖରେ ଥିବ ଆଉ ଦୁଇଟା ବର୍ଣ୍ଣର ମିଳନ ହେଉଥିବ ବା ମିଶୁଥିବ, ତାହେଲେ ତାକୁ କ'ଣ କହିବା? ସନ୍ଧି କହିବା। ଯଥା ଉଦାହରଣ କ'ଣ ଅଛି? ହିମଯୁକ୍ତ ଆଳୟ କ'ଣ ହେଉଛି ପିଲାମାନେ? ହିମାଳୟ। କ'ଣ ହେଉଛି? ହିମଯୁକ୍ତ ଆଳୟ ହିମାଳୟ। ସେଇଭଳି ସନ୍ଧିରେ କେତେବେଳେ ପୂର୍ବ ବର୍ଣ୍ଣର, ଯଥା ଚିତ୍ ଯୁକ୍ତ ମୟ ସମାନ କ'ଣ ହେଉଛି? ଚିନ୍ମୟ। ସନ୍ଧିରେ କ'ଣ ହୁଏ? କେତେବେଳେ କେତେବେଳେ ପୂର୍ବ ବର୍ଣ୍ଣର, ଯଥା ଚିତ୍ ଯୁକ୍ତ ମୟ ଚିନ୍ମୟ, କେତେବେଳେ ପରବର୍ଣ୍ଣର। ପୂର୍ବବର୍ଣ୍ଣ ଅର୍ଥ ହେଉଛି ପୂର୍ବର ବର୍ଣ୍ଣ, ପରବର୍ଣ୍ଣ ହେଉଛି ପରବର୍ତ୍ତୀ ବର୍ଣ୍ଣ। ଯଥା ଉତ୍ଯୁକ୍ତ ସ୍ଥାନମ ଉତ୍ଥାନମ। ଓ କେତେବେଳେ ଉଭୟ ବର୍ଣ୍ଣର କ'ଣ ହୋଇଥାଏ? ପରିବର୍ତ୍ତନ ହୋଇଥାଏ। ଯଥା ମହାଯୁକ୍ତ ଋଷି କ'ଣ ହେଉଛି? ମହର୍ଷି। ସ୍ଥଳ ବିଶେଷରେ କୌଣସି ବର୍ଣ୍ଣର କ'ଣ ହୁଏ? ପରିବର୍ତ୍ତନ ହୁଏନି। ଆଉ କେତେକ ସମୟରେ କ'ଣ ହେଇଥାଏ? କିଛି ବର୍ଣ୍ଣର ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ଏହି ପରିବର୍ତ୍ତନର ଅଭାବକୁ କ'ଣ କୁହାଯାଏ ପିଲାମାନେ? ଯେତେବେଳେ ପରିବର୍ତ୍ତନ ହୋଇନଥାଏ ତାକୁ କ'ଣ କୁହାଯାଏ? ପ୍ରକୃତି ଭାବ କୁହାଯାଏ। ଯଥା କୃଷ୍ଣଯୁକ୍ତ ଆଗଚ୍ଛ କ'ଣ ହେବ? କୃଷ୍ଣ ଆଗଚ୍ଛ। କୃଷ୍ଣଯୁକ୍ତ ଆଗଚ୍ଛ ହେଲେ କ'ଣ ହେବ? କୃଷ୍ଣ ଆଗଚ୍ଛ। ତାପରେ ଦେଖିବା ଆମେ ଏକ ପଦରେ ସନ୍ଧି ନିଶ୍ଚିତ ଭାବରେ କରାଯାଏ। ଯଥା ଗଈଯୁକ୍ତ ଅକହ କ'ଣ ହେଉଛି ପିଲାମାନେ? ଗାୟକଃ। ଧାତୁ ଓ ଉପସର୍ଗ ମଧ୍ୟରେ ସନ୍ଧି ଅବଶ୍ୟ କର୍ତ୍ତବ୍ୟ। ଧାତୁ ଓ ଉପସର୍ଗ ମଧ୍ୟରେ ସନ୍ଧି ନିଶ୍ଚୟ କରିବା ଉଚିତ। ଯଥା ଉପଯୁକ୍ତ ଏତି କ'ଣ ହେଉଛି? ଉପୈତି। ଉପ ହେଉଛି ଉପସର୍ଗ ଆଉ ଏତି ହେଉଛି ଧାତୁ, ତାହେଲେ କ'ଣ ହେଉଛି? ଉପୈତି। ସମାସରେ ସନ୍ଧି ଅବଶ୍ୟ କର୍ତ୍ତବ୍ୟ। ସମାସରେ ସନ୍ଧି ନିଶ୍ଚିତ ଭାବରେ କରିବା ଦରକାର। ଯଥା ଦିବ୍ୟାଯୁକ୍ତ ଆଳୟ, ବିଦ୍ୟାଯୁକ୍ତ ଆଳୟ କ'ଣ ହେଉଛି? ବିଦ୍ୟାଳୟ। ବାକ୍ୟରେ ସନ୍ଧି ବକ୍ତାର କ'ଣ ହେଉଛି? ଇଚ୍ଛାଧୀନ। ବକ୍ତା ଯେପରି ଚାହିଁବ ସେଇଭଳି ଭାବରେ ସନ୍ଧି କରିପାରିବ। ଯଥା ରାମ ଯୁକ୍ତ ଗଚ୍ଛତି କ'ଣ ହେବ? ରାମୋ ଗଚ୍ଛତି। ତାହେଲେ ଦେଖିବା ଆମେ ଏବେ ସନ୍ଧି କେତେ ପ୍ରକାର ଜାଣିବା। ତାହେଲେ ସନ୍ଧି କେତେ ପ୍ରକାର ପିଲାମାନେ? ସନ୍ଧି ହେଉଛି ତିନି ପ୍ରକାରର। ତାହେଲେ କ'ଣ କ'ଣ ସନ୍ଧି ଜାଣିଛ ତୁମେମାନେ? କ'ଣ ସନ୍ଧି ହେବ? ଯଥା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଓ ବିସର୍ଗ ସନ୍ଧି। ତାହେଲେ ସନ୍ଧି କେତେ ପ୍ରକାର ହେଲା? ସନ୍ଧି ହେଲା ତିନି ପ୍ରକାର। ଗୋଟେ କ'ଣ ହେଲା? ସ୍ୱର ସନ୍ଧି, ଅନ୍ୟଟି ହେଉଛି ବ୍ୟଞ୍ଜନ ସନ୍ଧି ଏବଂ ଆଉ ଗୋଟେ କ'ଣ ପିଲାମାନେ? ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ଏବେ ଆମେ ଦେଖିବା ସ୍ୱର ସନ୍ଧି କ'ଣ ବା କାହାକୁ ସ୍ୱର ସନ୍ଧି କହିବା ବା କିପରି ଏହା ହୋଇଥାଏ ବା କାହାର କାହାର ମିଳନରେ ଏହି ସନ୍ଧିଟି ତିଆରି ହୁଏ ତାହା ଜାଣିବା। ତାହେଲେ ଦେଖିବା ସ୍ୱର ସନ୍ଧି କ'ଣ। ସ୍ୱରବର୍ଣ୍ଣ ସହ ସ୍ୱରବର୍ଣ୍ଣର ମିଳନକୁ କ'ଣ କହିବା ପିଲାମାନେ? ସ୍ୱର ସନ୍ଧି ବୋଲି କହିବା। ତାହେଲେ କାହାର କାହାର ମିଳନକୁ? ସ୍ୱରବର୍ଣ୍ଣ ସହ ଯଦି ଆମେ ସ୍ୱରବର୍ଣ୍ଣକୁ ମିଶାଇବା ତାହେଲେ କ'ଣ ହେବ? ସ୍ୱର ସନ୍ଧି ହେବ। ଆଉ କ'ଣ ହେବ? ଯଥା ଯଦି ଯୁକ୍ତ ଅପି କ'ଣ ହେଉଛି ପିଲାମାନେ? ଯଦ୍ୟପି ହେଉଛି। ଯଦି ଯୁକ୍ତ ଅପି। ନରଯୁକ୍ତ ଅଧିପଃ କ'ଣ ହେଉଛି ପିଲାମାନେ? ନରାଧିପଃ। କେବଳ ହ୍ରସ୍ୱ ଓ ଦୀର୍ଘ ସ୍ୱରର ସନ୍ଧି ହୋଇଥାଏ। କାହାର ସନ୍ଧି ହୁଏ? କେବଳ ହ୍ରସ୍ୱ ଆଉ ଦୀର୍ଘ ବର୍ଣ୍ଣର। ସେଇଭଳି ଦେଖିବା ଅ, ହର୍ଷଇ, ହର୍ଷଉ ରୂପରେ ସବର୍ଣ୍ଣ ସ୍ୱର ଥିଲେ ପୂର୍ବ ପର ଉଭୟ ମିଳି କ'ଣ ହେଇଥାଏ? ଦୀର୍ଘ ହୁଏ। ତାହେଲେ କ'ଣ ହେଉଛି? ଅ, ଇ, ଉ, ରୁ ପରେ ଯଦି ସବର୍ଣ୍ଣ ସ୍ୱର ଥିଲେ ପୂର୍ବ ଓ ପର ଉଭୟ ମିଳି କ'ଣ ହୁଏ? ଦୀର୍ଘ ହୁଏ। ଯଥା ଦେବଯୁକ୍ତ ଅର୍ଚ୍ଚନା କ'ଣ ହେଉଛି ପିଲାମାନେ? ଦେବାର୍ଚ୍ଚନା। ଦେବ ଅ ଯୁକ୍ତ ଅର୍ଚ୍ଚନା ଓ, ତାହେଲେ ମିଶି କ'ଣ ହେଉଛି? ଦେବାର୍ଚ୍ଚନା। ସିଂହଯୁକ୍ତ ଆସନମ କ'ଣ ହେଉଛି? ସିଂହାସନମ। ବିଦ୍ୟାଯୁକ୍ତ ଅଜିନମ କ'ଣ ହେଉଛି? ବିଦ୍ୟାର୍ଜନମ। ବିଦ୍ୟାଯୁକ୍ତ ଆଳୟ କ'ଣ ହେଉଛି? ବିଦ୍ୟାଳୟ। ରବିଯୁକ୍ତ ଇନ୍ଦ୍ର କ'ଣ ହେଉଛି? ରବୀନ୍ଦ୍ର। ସେଇଭଳି ଅବନୀଯୁକ୍ତ ଈଶ୍ୱର କ'ଣ ହେଉଛି? ଅବନୀଶ୍ୱର। ମହିଯୁକ୍ତ ଇନ୍ଦ୍ର କ'ଣ ହେଉଛି? ମହୀନ୍ଦ୍ର। ଶ୍ରୀଯୁକ୍ତ ଈଶ କ'ଣ ହେଉଛି? ଶ୍ରୀଶ। ସେଇଭଳି ଦେଖିବା ଗୁରୁଯୁକ୍ତ ଉକ୍ତି ଗୁରୁକ୍ତି, ଲଘୁଯୁକ୍ତ ଉର୍ମି ଲଘୁର୍ମି, ଭୂଯୁକ୍ତ ଉର୍ଦ୍ଧ୍ୱମ କ'ଣ ହେଉଛି ପିଲାମାନେ? ଭୂର୍ଧ୍ୱମ। ପିତୃଯୁକ୍ତ ଋଣମ କ'ଣ ହେଉଛି? ପିତୃଣମ, ଡବଲ ରୁ ହେଉଛି। ତାହେଲେ ଏବେ ଦେଖିବା ଆମେ 3 ନମ୍ବର ସୂତ୍ରଟି କ'ଣ ଅଛି। ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଉଭୟ ମିଳି କ'ଣ ହୁଅନ୍ତି? ଏ ଉ ବା ଦୀର୍ଘ ଉ ଥିଲେ ୱ ଏବଂ ରୁ ବା ରୁ ଥିଲେ କ'ଣ ହୁଏ? ଅର୍ ହୁଏ। ତାହେଲେ ଦେଖିବା ଯଥା ନରଯୁକ୍ତ ଇନ୍ଦ୍ର କ'ଣ ହେଉଛି? ନରେନ୍ଦ୍ର। ଗଣଯୁକ୍ତ ଈଶ୍ୱର କ'ଣ ହେଉଛି? ଗଣେଶ୍ୱର। ମହାଯୁକ୍ତ ଇନ୍ଦ୍ର ସେଇଭଳି କ'ଣ ହେଲା? ମହେନ୍ଦ୍ର। ମହାଯୁକ୍ତ ଈଶ୍ୱର କ'ଣ ହେଉଛି ପିଲାମାନେ? ମହେଶ୍ୱର। ନଳଯୁକ୍ତ ଉଦୟ କ'ଣ ହେଉଛି? ନଳୋଦୟ। ଗଙ୍ଗାଯୁକ୍ତ ଉଦକମ କ'ଣ ହେଉଛି? ଗଙ୍ଗୋଦକମ। ଏକଯୁକ୍ତ ଉନମ କ'ଣ ହେଉଛି? ଏକନମ। ଗଙ୍ଗାଯୁକ୍ତ ଉର୍ମି ସେଇଭଳି କ'ଣ ହେଲା? ଗଙ୍ଗୋର୍ମି ହିଁ। ଦେବଯୁକ୍ତ ଋଷି କ'ଣ ହେଉଛି? ଦେବର୍ଷି। ମହାଯୁକ୍ତ ଋଷି ହେଉଛି ମହର୍ଷି। ତାହେଲେ ଦେଖିବା ଆମେ 4 ନମ୍ବର ସୂତ୍ରଟି କ'ଣ ଅଛି। ହର୍ଷଇ ହର୍ଷଉ ରୁ ଭିନ୍ନ ଅନ୍ୟ ସ୍ୱର ପରେ ଥିଲେ ଯଥାକ୍ରମେ ହର୍ଷଇ ଦୀର୍ଘ ସ୍ଥାନରେ ୟ, ହର୍ଷଉ ଦୀର୍ଘ ସ୍ଥାନରେ ବ, ରୁ ସ୍ଥାନରେ ରୁ ଏବଂ ଲୁ ସ୍ଥାନରେ ଲ ହୁଏ। ଯଥା ଯଦିଯୁକ୍ତ ଅପି କ'ଣ ହେଲା? ଯଦ୍ୟପି। ନଦୀଯୁକ୍ତ ଅମ୍ବୁ ନଦ୍ୟମ୍ବୁ। ଇତିଯୁକ୍ତ ଆକର୍ଣ୍ଣ କ'ଣ ହେଉଛି? ଇତ୍ୟାକର୍ଣ୍ଣ। ଅନୁଯୁକ୍ତ ଅୟଃ କ'ଣ ହେଉଛି? ଅନ୍ୱୟଃ। ସୁଯୁକ୍ତ ଆଗତମ କ'ଣ ହେଉଛି? ସ୍ୱାଗତମ। ମାତୃଯୁକ୍ତ ଅଙ୍କଃ କ'ଣ ହେଲା ପିଲାମାନେ? ମାତ୍ରଙ୍କଃ। ପିତୃଯୁକ୍ତ ଆଜ୍ଞା ପିତ୍ରାଜ୍ଞା ହେଲା ସନ୍ଧି। ତାପରେ ଏବେ ଆମେ ଦେଖିବା 5 ନମ୍ବର ସୂତ୍ର ଅନୁସାରେ କ'ଣ ହେଉଛି। ଅ ବା ଆ ପରେ ଏ ବା ଐ ଥିଲେ ପୂର୍ବପର ଉଭୟ ସ୍ଥାନରେ କ'ଣ ହୁଏ? ଐ ହୁଏ। ଏବଂ ଉ ବା ଔ ଥିଲେ ପୂର୍ବପର ଉଭୟ ସ୍ଥାନରେ କ'ଣ ହୁଏ? ଔ ହୁଏ। ଯଥା ଏକଯୁକ୍ତ ଏକ ସହ ଏକୈକଶଃ, ମତଯୁକ୍ତ ଐକ୍ୟମ ମତୈକ୍ୟମ, ତଥାଯୁକ୍ତ ଏବ କ'ଣ ହେଉଛି? ତଥୈବ। ସେଇଭଳି ଦେଖିବା ମହାଯୁକ୍ତ ଐଶ୍ୱର୍ଯ୍ୟମ କ'ଣ ହେଉଛି ପିଲାମାନେ? ମହେଶ୍ୱର୍ଯ୍ୟମ। ବନଯୁକ୍ତ ଔଷଧି ବନୌଷଧି। ମହାଯୁକ୍ତ ଔଦାର୍ଯ୍ୟମ ମହୋଦାର୍ଯ୍ୟମ ହେଲା। ସେଇଭଳି ଆମେ 6 ନମ୍ବର ସୂତ୍ର ଦେଖିବା କ'ଣ ଅଛି। ଏ ଐ ଉ ଔ ଭିନ୍ନ ସ୍ୱରବର୍ଣ୍ଣ ପରେ ଥିଲେ ଏ ଐ ଉ ଔ ସ୍ଥାନରେ ଯଥାକ୍ରମେ ଐ I ଅବ୍ ଆବ୍ ହୁଏ। ଯଥା ସେ ଯୁକ୍ତ ଅନମ ଶୟନମ, ନୈଯୁକ୍ତ ଅକଃ ନାୟକଃ, ଭଯୁକ୍ତ ଅନମ ଭବନମ, ପୌଯୁକ୍ତ ଅକଃ ପାବକଃ ହେଲା। ସେଇଭଳି ଦେଖିବା 7 ନମ୍ବର, ପଦାନ୍ତ ଇୟ ବା ବ ପୂର୍ବେ ଅ ବା ଆ ଥାଇ ପରେ ସ୍ୱରବର୍ଣ୍ଣ ଥିଲେ ଇୟ ଏବଂ ବର ବିକଳ୍ପରେ କ'ଣ ହୁଏ? ଲୋପ ହୁଏ। ଲୋପ ହେବା ପରେ ସନ୍ଧି ହୁଏ ନାହିଁ। ଯଥା ତେ ଯୁକ୍ତ ଇମେ, ତଯୁକ୍ତ ଇମେ ତଇମେ, ତସ୍ମୈ ଯୁକ୍ତ ଇଦମ୍ ତସ୍ମାୟ ଯୁକ୍ତ ଇଦମ୍ ତସ୍ମାଇଦମ୍ ତସ୍ମାଇଦମ୍, ସାଧଯୁକ୍ତ ଉକ୍ତିଃ ସାଧବଯୁକ୍ତ ଉକ୍ତିଃ ସାଧବୋକ୍ତି ସାଧ ଉକ୍ତିଃ, ତୌଯୁକ୍ତ ଅପି ତାବଯୁକ୍ତ ଅପି କ'ଣ ହେଲା? ତାବପି ବା ତା ଅପି। ଏଇଭଳି ଭାବରେ ହେଲା। ଏବେ ଦେଖିବା 8 ନମ୍ବର ସୂତ୍ର ଅନୁସାରେ କ'ଣ ହେଉଛି। ପଦାନ୍ତ ଏ ବା ଉ ପରେ ଅ ଥିଲେ ପୂର୍ବ ପର ଉଭୟ ସ୍ଥାନରେ ପୂର୍ବ ରୂପ ଏକ ଆଦେଶ ହୁଏ ଓ ଲୁପ୍ତ ଅକାରକୁ ସୂଚିତ କରିବା ପାଇଁ ଖଣ୍ଡ ଅକାରର ବ୍ୟବହାର ହୁଏ।
ଯଥା ତେ ଯୁକ୍ତ ଅପି କ'ଣ ହେଉଛି? ତେପି। ବିଷ୍ଣୁଯୁକ୍ତ ଅତ୍ର ବିଷ୍ଣୁତ୍ର। ବ୍ୟତିକ୍ରମ କ'ଣ ହେଉଛି ଏଥିରେ? ଗଯୁକ୍ତ ଅକ୍ଷ କ'ଣ ହେଲା? ଗବାକ୍ଷ। ସେଇଭଳି ଦେଖିବା, ଉପସର୍ଗାନ୍ତ ଅ ପରେ ଧାତ୍ୱାଦି ଏ ଥିଲେ ପୂର୍ବପର ଉଭୟ ସ୍ଥାନରେ ପରରୂପ ଏ ହୁଏ ଏବଂ ଧାତ୍ୱାଦି ଓ ଥିଲେ ପୂର୍ବପର ଉଭୟ ସ୍ଥାନରେ ପରରୂପ ଓ ହୁଏ। ଯଥା ପ୍ରଯୁକ୍ତ ଏଜତେ ପ୍ରେଜତେ, ଉପଯୁକ୍ତ ଔଷତି ଉପସତି। ବ୍ୟତିକ୍ରମ କ'ଣ ହେଉଛି? ଉପଯୁକ୍ତ ଏଧତେ ଉପେଇଧତେ, ଆଉ ଉପଯୁକ୍ତ ଏତି କ'ଣ ହେଲା? ଉପେଇତି ହେଲା। ଏଇଭଳି ଭାବରେ ଆମେ କ'ଣ କରିବା? 10 ନମ୍ବର ସୂତ୍ରଟି ଦେଖିବା କ'ଣ ରହିଛି। କ'ଣ ହେଇଛି? ସକନ୍ଧୁ ପ୍ରଭୃତି ଶବ୍ଦମାନଙ୍କରେ ଟିର ଅନ୍ତ୍ୟସ୍ୱର ଅନ୍ତ୍ୟସ୍ୱର ସହ ଅନ୍ତ୍ୟ ବ୍ୟଞ୍ଜନ ଲୋପ ହୋଇ ପରରୂପ ଏକାଦଶ ହୁଏ। ଯଥା ସକଯୁକ୍ତ ଅନ୍ଧୁଃ କ'ଣ ହେଲା? ସକ୍ଯୁକ୍ତ ଅନ୍ଧୁ ସକନ୍ଧୁଃ। ସୀମନଯୁକ୍ତ ଅନ୍ତଃ ସୀମଯୁକ୍ତ ଅନ୍ତଃ ସୀମନ୍ତଃ। ମନସଯୁକ୍ତ ଈଶା ମନଯୁକ୍ତ ଈଶା ମନୀଷା। ପତଯୁକ୍ତ ଅଞ୍ଜଳି ପତ ଅଞ୍ଜଳିଃ ପତଞ୍ଜଳିଃ। ଏହି ନିୟମର କର୍କନ୍ଧୁ, କୁଳଟା, ସାରଙ୍ଗ ପ୍ରଭୃତି ଶବ୍ଦ କ'ଣ ହୁଏ? ନିଷ୍ପନ୍ନ ହୁଏ। ସେଇଭଳି ଦେଖିବା, ସମ୍ବୋଧନ ଏବଂ ଦ୍ୱିବଚନାନ୍ତ ଦୀର୍ଘ ଇ, ଦୀର୍ଘ ଉ ଏ ପରେ ସନ୍ଧି ହୁଏ ନାହିଁ। ଯଥା କୃଷ୍ଣଯୁକ୍ତ ଆଗଚ୍ଛ କୃଷ୍ଣ ଆଗଚ୍ଛ, ମଧୁଯୁକ୍ତ ଆଗଚ୍ଛ ମଧୁ ଆଗଚ୍ଛ, ମୁନିଯୁକ୍ତ ଏତୌ ମୁନି ଏତୌ, ସାଧୁଯୁକ୍ତ ଇମୌ ସାଧୁ ଇମୌ, ଲତେ ଯୁକ୍ତ ଇମେ ଲତେ ଇମେ। ଏଇଭଳି ହେଲା। ତାପରେ ଦେଖିବା, ସ୍ୱରବର୍ଣ୍ଣ ପରେ ଥିଲେ ଅଦଶ ଶବ୍ଦର ମ ପରବର୍ତ୍ତୀ ଦୀର୍ଘ ଇକାର ଓ ଦୀର୍ଘ ଉକାର ସନ୍ଧି ହୁଏ ନାହିଁ। ଯଥା ଅମିଯୁକ୍ତ ଈଶାହା ଅମୀଶାହା, ଅମୁଯୁକ୍ତ ଆଶାତେ ଅମୁ ଆଶାତେ। ଏଇଭଳି ଭାବରେ ପିଲାମାନେ, ଆଜି ଆମେ କ'ଣ ପଢ଼ିଲୁ? ସ୍ୱର ସନ୍ଧି ବିଷୟରେ ପଢ଼ିଲୁ ଏବଂ ଜାଣିଲୁ କ'ଣ କ'ଣ ନିୟମ ଥିଲେ ସ୍ୱର ସନ୍ଧି ହୁଏ, କିପରି ହୁଏ, ଏହାର ସବୁ ନିୟମ ମାନ ଆମେ ଗୋଟି ଗୋଟି କରି ଜାଣିଲୁ। ତେଣୁ ୟାକୁ କ'ଣ କରିବ? ଯଦି ଭଲ ଭାବରେ ମନେ ରଖିବ, ତାହେଲେ ତୁମେମାନେ କ'ଣ କରିବ? ଏକ୍ଜାମରେ ଭଲ ଭାବରେ କରିପାରିବ। ତୁମମାନଙ୍କ ପାଇଁ କିଛି ଟାସ୍କ ଦେଉଛି। କ'ଣ? ତୁମେମାନେ ଏବେ ସନ୍ଧି କରି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। କ'ଣ ତାହା ଲେଖି ରଖ। ପିତୃଯୁକ୍ତ ଋଣମ୍ କ'ଣ ହେବ? ଭାନୁଯୁକ୍ତ ଉଦୟ କ'ଣ ସନ୍ଧି ହେବ? ରାଜା ଯୁକ୍ତ ଋଷି, ଏହା ସନ୍ଧି ରୂପ କ'ଣ ହେବ? ଏକଯୁକ୍ତ ଊନମ୍ କ'ଣ ହେବ? ଅନୁଯୁକ୍ତ ୟହ କ'ଣ ହେବ? ଆଉ ମତଯୁକ୍ତ ଐକ୍ୟମ୍ କ'ଣ ହେବ? ମୋତେ ଲେଖି ଜଣାଇବ। ତାହେଲେ ପିଲାମାନେ, ଆଜି ପାଇଁ କ୍ଲାସ୍ ଏତିକି। ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବ। Thank you.